ସାଙ୍ଗମାନେ ଦେଖନ୍ତୁ, ଡିଙ୍ଗିରି ଛତୁ ବେଡ୍ 2 ଲାଇନ୍ ଓଳା ହେଲାଣି। ଗୋଟେ ଲାଇନରେ 18ଟି ବେଡ୍ ରଖାହେଇଛି। 4 ଲାଇନ୍ କରାହବ। ତାପରେ ବ୍ଲେଡ୍ ସହିତ କଟିଂ କରାହେଇଛି ଏଇ ଜାଗାରେ। ଏଇଠି ତ ବେଡ୍ ସାରା କଟିଂ କରାଯାଇଛି। ଏଇ ବେଡ୍ରେ ବି ଯୋଉ ଜାଗାରେ କଟିଂ କରାହେଇଛି, ସେଇଠି ବାହାରିବ ଛତୁ। ଆଉ
କାଇଁ ପଡ଼େ, ଛିଡ଼ା ଉଠ। 1 2 ପଡ଼େ ପଡ଼େ।
ପାଟି କରିଛନ୍ତି। ଆଉ ଏଇଠି ମୁଁ ଏବେ ଚାଲିବା ଏକ୍ସରସାଇଜ କରିବି। ତ ଏଥିପାଇଁ ସମସ୍ତଙ୍କୁ ଡାକୁନି ଯେ ଅଧିକା ପିଲା ଆସିଲେ ଏଇଠି ଚାଲିବା ଏକ୍ସରସାଇଜ କରିପାରିବିନି। ତ ସାଙ୍ଗମାନେ, ପିଲାଙ୍କୁ ପଢ଼ାଇବା ପାଇଁ ଟାଇମ୍ ହେଉନି। କେବଳ ସନ୍ଧ୍ୟାରେ ଗୋଟେ ଟାଇମ୍ ହିଁ ପଢ଼େଇବି। ଆଉ ଛତୁ ଚାଷରେ ଯଦି ଟାଇମ୍ ଦେବିନି, ତାହେଲେ ଛତୁ ଠିକ୍ସେ ପ୍ରଡ଼କ୍ଟ ହେବନି, କମ୍ ବାହାରିବ ଆଉ ଛତୁରୁ ରୋଜଗାର କରିହେବନି ଅଧିକା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଖଟରେ ଏକ୍ସରସାଇଜ କରିସାରିଲିଣି, ଏବେ ପେଡେଲିଂର ଏକ୍ସରସାଇଜ କରୁଛି। ଏଇଟା 15 ମିନିଟ୍ କରିସାରିଲା ପରେ ବାହାରକୁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ପିଲାମାନେ ଆସିବେନି ବୋଧେ, କହିଥିଲି 8ଟାରେ ଆସିବା ପାଇଁ 2 ଜଣକୁ, ବାକି ପିଲାକୁ ପରଦିନ। ତ 2-3 ଜଣ ପିଲାକୁ 2 ଦିନ ଲେଖା ସକାଳେ ପଢ଼ଉଛି। ଏଇ ଯେଉଁ ଏକ୍ସରସାଇଜ କରିବାଟା ଟିକେ ଘୁଞ୍ଚି ଯାଉଛି, ପଳେଇଲା ସେଇପଟେ। ଟିକେ ଇଏ କରିଦେ, ଥାଉ ଏମିତି। ଆଉ ଟିକେ ହୁଁ ହୁଁ। ତ ଏଇଟା ଟିକେ ଘୁଞ୍ଚି ଯାଉଛି, ତ ସେଇଥିପାଇଁ ଟିକେ ଅସୁବିଧା ହଉଛି। ଏଇ ଏକ୍ସରସାଇଜ ବି ହଉନଥିଲା। ଏଇ ଏକ୍ସରସାଇଜ କରିବା ଦ୍ୱାରା ଲେଫ୍ଟ ଗୋଡ଼ ବହୁତ ଇମ୍ପ୍ରୁଭ ହେଉଛି, ନହେଲେ ଲେଫ୍ଟ ଗୋଡ଼କୁ ହଲେଇ ହେଉନଥିଲା, ଏମିତି ପେଲି ହେଉନଥିଲା। ଏମିତି କେତେ କେତେବେଳେ ଗୋଡ଼ ଟିକେ ସାଇଡ୍ ହେଇଯାଉଛି। ତ ସାଙ୍ଗମାନେ, ବସିକି କରିବି ଏଇ ଏକ୍ସରସାଇଜ, ତାପରେ ପଳେଇବି ବାହାରକୁ। 8ଟା ଟୁ 11ଟା ଯାଏଁ ଚାଲିବା ଏକ୍ସରସାଇଜ କରିବି 3 ଘଣ୍ଟା। ତାପରେ ଅଲଗା ଏକ୍ସରସାଇଜ। ପିଲା ଯଦି ଆସିଥିବେ 2 ଜଣ, ତାହେଲେ ବାହାରେ ଚାଲି ଚାଲିକି ପଢ଼େଇଦେବି। ଚାଲିବା ଏକ୍ସରସାଇଜ କରିବା ସହିତ ପିଲାଙ୍କୁ ପଢ଼େଇବି। ତ ସାଙ୍ଗମାନେ, ଏବେ ଆସିଛି ଛତୁ ଚାଷ କରିବା ଜାଗାରେ। ଏଇଠି ବେଡ୍ ଯାକ ଆଜି ଓଳା ହେଉଛି, ଦେଖିବା ପାଇଁ ଆସିଛି କେତେଟା ବେଡ୍ ଓଳା ହେଲାଣି ଆଉ କୋଉ କୋଉ ବେଡ୍ ଯାକକୁ ବ୍ଲେଡରେ କଟିଂ କରିବାର ଅଛି, ତ ସେଇଟା ଦେଖିବା ପାଇଁ ଆସିଛି। ସାଙ୍ଗମାନେ ଦେଖନ୍ତୁ, ଡିଙ୍ଗିରି ଛତୁ ବେଡ୍ 2 ଲାଇନ୍ ଓଳା ହେଲାଣି। ଗୋଟେ ଲାଇନରେ 18ଟି ବେଡ୍ ରଖାହେଇଛି। 4 ଲାଇନ୍ କରାହବ, ତାପରେ ଏଇପଟେ ବି ରଖାହବ। ଆଉ ସେଇ ଯୋଉ ବାହାରେ, ଭିତରେ ତ ଏତେ ବେଡ୍ ରହିବନି, ବାହାରେ କେତେଟା ବେଡ୍ ରଖାହବ। ହ୍ୱାଇଟ୍ ହେଇନି ପୁରା, ଆଉ ଫୁଟିବାକୁ 5-6 ଦିନ ଲାଗିଯିବ, ଯେହେତୁ ଟାଇମ୍ ବି ହେଇନାହିଁ। ଫାଷ୍ଟ ଦିନ ଯୋଉଟା ଓଳା ହେଇଥିଲା, ସେଇଟା ଅଲରେଡ଼ି ବ୍ଲେଡ୍ ସହିତ କଟିଂ କରାହେଇଛି। ତା ଉପରେ ଆଜି ପାଣି ସ୍ପ୍ରେ କରିବାକୁ ପଡ଼ିବ, କାଟିକି 2 ଦିନ ହେଲାଣି। ଆଉ ଅଲଗା ବେଡ଼୍ରେ କରାହେଇନି। ଏବେ ଏଇ 2ଟା ବେଡ଼୍ ଓଳା ହବ। ତ ସେଇଠି ଗୋଟେ ଓଳା ହେଇଛି, ତା ଉପରେ ପୁଣି 2ଟା ଦେବାକୁ ପଡ଼ିବ। ହ୍ୱାଇଟ୍ ହେଲାଣି ଭିତରେ। ସେଇଟା ଫାଷ୍ଟ ଦିନ ପକାଇଲାଟା ବ୍ଲେଡ୍ ସହିତ କଟିଂ କରାହେଇଛି ଏଇ ଜାଗାରେ। ଏଇଠି ତ ବେଡ୍ ସାରା କଟିଂ କରାଯାଇଛି। ଏଇ ବେଡ୍ରେ ବି ଯୋଉ ଜାଗାରେ କଟିଂ କରାହେଇଛି, ସେଇଠି ବାହାରିବ ଛତୁ। ଆଉ ଏଇଟା ନୂଆରେ ଓଳା ହଉଛି, ଗୋଟେ ଦିନ ଛାଡ଼ିକି କଟିଂ କରାହବ। ଏଇଟାକୁ କାଟିଲେ ବି ହବ, ଅଲରେଡ଼ି ହେଇସାରିଲାଣି।
ଏ ମିଶାଣ କରିପାରୁନ କିରେ? ହେଁ, ତମଠୁ ସାନ, ଏ ତୋଠୁ ସାନ ସେ ସିଧି କରୁଛି। କାଇଁ ର କୋଉଟା ଦେଖା। ହେଁ, ଏ ସରିଲା କି? କାଇଁ ପଢେ, ଛିଡ଼ା ଉଠ, 1 2 ପଢେ ପଢେ।
1 2 3 4 5 6 7 8 9 10।
ପାଟିକି।
1 2 4, 1 2 8, 1 3 6, 1 4 14, 1 5 15, 1 6 16, 1 7 17, 1 8 18, 1 9 19, 2 2 3, 2 1 21, 2 2 22, 2 3 2 4 26, 2 5 27।
2ରେ 6, 2ରେ 6 26।
6 26, 7।
ପଢିନୁ, 1 2 ପଢି ପାରୁନୁ। ତୋର କରେ, ଯୋଉଟା ଦିଆହେଇଛି ସେଇଟା କରେ। ତୋତେ ପଢାଉଛି କି 1 2? ଗୋଟେ ଗୋଟେ କରୁଛୁ, ଗୋଟେ ସାଇଡ ର ମିଶେଇନୁ, ଗୋଟେ ସାଇଡ ର ଏକା ମିଶେଇଛୁ, ଭୁଲ କରିଛ। ତତେ ଦୁଇ ଦୁଇଟା ମିଶେଇବା ପାଇଁ ଦେଇଛି, ତୁଇ ଗୋଟେ ଲେଖା ମିଶେଇଛୁ, ଗୋଟେ ଗୋଟେ ମିଶେଇଛୁ, ଭୁଲ କରିଛୁ। ଉପରେ ମୁଇଁ କେମିତି ମିଶେଇଛି ଦେଖେ, ତୁଇ ତଳେ କେମିତି ମିଶେଇଛୁ? ଗୋଟେ ସଂଖ୍ୟାକୁ ମିଶେଇଛୁ, ଗୋଟେ ସଂଖ୍ୟାକୁ ଛାଡିଛୁ। 1 2 ପଢି ପାରୁନୁ? ହେଁ, କାଇଁ ଆଣେ। ତ ସାଙ୍ଗମାନେ, ସକାଳେ 3 ଜଣରୁ 4 ଜଣ ଆସିଛନ୍ତି, କାଲିକୁ ଆସିବେନି, ନବୋଦୟ ପିଲା ଆସିବ, ଆଉ ଇଏ ମାନେ ଆସିବେନି। ଏମିତିରେ ବି ମୋର ଚାଲିବା ଏକ୍ସରସାଇଜ କରିବାର ଅଛି, ଏବେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ପିଲାମାନେ ପଢୁଛନ୍ତି, 4 ଜଣ ଆସିଛନ୍ତି। ନମିତାକୁ 1 2 ପଢିବା ପାଇଁ ଦେଇଛି, 1 2 ପଢି ପାରୁନି ଠିକ ସେ। ଆଉ 2 ଜଣ 1 2 ଶିଖିଲେଣି, ତ 2 ଜଣକୁ ମିଶାଣ ଦିଆହେଇଛି, ମିଶାଣ କରୁଛନ୍ତି, ଗୋଟେ ଗୋଟେ ସଂଖ୍ୟା କରିପାରୁଛନ୍ତି। ତ ଏବେ ଜଣକୁ ଦିଆହେଇଛି 2 2ଟା ସଂଖ୍ୟା, ଆଉ ଜଣକୁ ଦିଆହେଇଛି 3 3ଟା ସଂଖ୍ୟା, ମିଶାଣ କରୁଛନ୍ତି। ଆଉ ଏଇଠି ମୁଁ ଏବେ ଚାଲିବା ଏକ୍ସରସାଇଜ କରିବି। ତ ଏଥିପାଇଁ ସମସ୍ତଙ୍କୁ ଡାକୁନି ଯେ ଅଧିକା ପିଲା ଆସିଲେ ଏଇଠି ଚାଲିବା ଏକ୍ସରସାଇଜ କରିପାରିବିନି, ଆଉ ତାଙ୍କୁ ଘଣ୍ଟାଟେ ପଢ଼େଇଲା ଭିତରେ ଟାଇମ୍ ହେଇଯିବ, କମ୍ ସମୟ ଚାଲିବା ଏକ୍ସରସାଇଜ କରିବି। ତ 3 ଜଣ 4 ଜଣକୁ ପଢ଼ିବା ପାଇଁ ଆସିଲେ ଆରାମସେ ପଢ଼େଇ ପାରିବି, ତାପରେ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିପାରିବି। ତ ସେଇଥିପାଇଁ ଆଜି ଆସିଛନ୍ତି 4 ଜଣ, ପୁଣି କାଲିକୁ ଆସିବେ, ପରଦିନ ଆଉ ଥରେ ନୂଆ ପିଲା ଆସିବେ। ତ ସାଙ୍ଗମାନେ, ରବିବାର ଦିନ ସମସ୍ତେ ଆସିବେ, ସମସ୍ତ ପିଲାଙ୍କୁ ଏକ୍ଜାମ କରିବି। ଚାଲିବା ଏକ୍ସରସାଇଜ ଯଦି କରିବିନି, ସେଇଠି ବସିକି ହିଁ ରହିବି, ତ ଅଣ୍ଟା ଭଲ ଲାଗୁନି, ତାପରେ ଗୋଡ଼ ବି ୱିକ୍ ହେଇଯିବ। ସେଥିପାଇଁ ଚାଲିବା ଏକ୍ସରସାଇଜ ଅଧିକା କରିବାକୁ ଟ୍ରାଏ କରୁଛି। ଆଉ ଟିକେ ପରେ ପଳେଇବେ ପିଲାମାନେ। 9:30, 8ଟାରେ ଆସିଛନ୍ତି ପଢ଼ିବା ପାଇଁ, 9:30 ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ପଢ଼ିବେ, ପଳେଇବେ। ସ୍କୁଲ ନାହିଁ, ନହେଲେ 9ଟାରେ ଘରକୁ ଯିବେ, ସ୍କୁଲ ଛୁଟି ଅଛି। 9th 10thର ମେ ବି ଏକ୍ଜାମ୍ ଚାଲୁଛି, ତ ସେଥିପାଇଁ ଛୋଟ ପିଲାମାନଙ୍କର ହଉନି ବୋଧେ। ତ ସାଙ୍ଗମାନେ, ପିଲାଙ୍କୁ ପଢ଼ାଇବା ପାଇଁ ଟାଇମ୍ ହେଉନି, କେବଳ ସନ୍ଧ୍ୟାରେ ଗୋଟେ ଟାଇମ୍ ହିଁ ପଢ଼େଇବି, ସକାଳେ ଟାଇମ୍ ହେଉନି, ଆଉ ପଢ଼େଇ ପାରିବିନି। ତ ଭାବୁଥିଲି ଥଣ୍ଡା ସିଜନରେ ପଢ଼େଇବି ସକାଳ ଟାଇମ୍ରେ। ଚାଲିବା ଏକ୍ସରସାଇଜ ପୁରା କମ୍ କରୁଛି। ଏବେ ଛତୁ, ଡିଙ୍ଗିରି ଛତୁ ବାହାରିବା ଆରମ୍ଭ ହେଲାଣି, ତ ସେଇଠି ଯଦି ଯିବିନି ବାପା ଠିକ୍ସେ ଜାଣିପାରିବେନି କେଉଁଟା ମାଇସୋଲେସନ୍ କେତେ ଗ୍ରୋଥ୍ କରିଛି, ତାପରେ କେଉଁ ବେଡ଼୍କୁ ହଳେଇବାକୁ ପଡ଼ିବ, ପୁଣି କେଉଁ ବେଡ଼୍କୁ କାଟିବାକୁ ପଡ଼ିବ, ସେଇ ବିଷୟରେ ଜାଣିପାରିବେନି। ତ ସେଇଥିପାଇଁ ସକାଳେ ପଢ଼େଇବିନି, କେବଳ ଗୋଟେ ଟାଇମ୍ରେ ପଢ଼େଇବି, ସନ୍ଧ୍ୟାରେ ହିଁ।
ଆଉ ସଣ୍ଡେ ଦିନ ପଢ଼େଇବି ସକାଳେ। ସଣ୍ଡେରେ ଏକ୍ଜାମ୍ ହେବ ପିଲାମାନଙ୍କର, ତ ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଆଉ ସକାଳେ ପଢ଼େଇ ପାରିବିନି, ପଢ଼େଇବି ଗୋଟେ ଟାଇମ୍। ଚାଲିବା ଏକ୍ସରସାଇଜ୍ କମ୍ କରିଲେ ଏଇ ଅଣ୍ଟା ଭଲ ଲାଗୁନି, ତାପରେ ଗୋଡ଼ ଯାକ ବି ପୁରା ୱିକ୍ ହେଇଯାଉଛି, ଷ୍ଟ୍ରଙ୍ଗ ଲାଗୁଛି। ତ ସେଇଠି ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ୍ କରିଲେ ହିଁ ଗୋଡ଼ ଯାକ ନର୍ମାଲ ଲାଗୁଛି, ନହେଲେ କମ୍ ଟାଇମ୍ ଯଦି ଚାଲିବା ଏକ୍ସରସାଇଜ୍ କରୁଛି ବିଲକୁଲ ବି ଭଲ ଲାଗୁନି, ଗୋଡ଼ ଉଠେଇ ହେଉନି। ତ ସେଇଥିପାଇଁ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ୍ କରିବି। ଆଉ ଛତୁ ଚାଷରେ ଯଦି ଟାଇମ୍ ଦେବିନି ତାହେଲେ ଛତୁ ଠିକ୍ସେ ପ୍ରଡ଼କ୍ଟ ହେବନି, କମ୍ ବାହାରିବ, ଆଉ ଛତୁରୁ ରୋଜଗାର କରିହେବନି ଅଧିକା। ତ ସେଇଥିପାଇଁ 4-5 ମାସ ଛତୁ ଚାଷ ଦେଖିବି, ଦେନ୍ ବର୍ଷା ସିଜନରେ ଯଦି ନଡ଼ା ଷ୍ଟକ୍ ଥିବ ତାହେଲେ ପାଳ ଛତୁ କରିବୁ, ଯଦି ନଡ଼ା ନଥିବ ତାହେଲେ ପାଳ ଛତୁ କରିପାରିବିନି। ନଡ଼ା ତ ମିଳୁନି ଗାଁରେ ବି, ସମସ୍ତେ ଆଜିକାଲି ଏ ଯେଉଁ ଧାନ ମିଲିଂ କରିବା ପାଇଁ, ଯେଉଁ ଧାନ ମଡ଼ା ହେବା ପାଇଁ ମେସିନ୍ ଯାକ ଆସିଛି, ତ ସେଇ ମେସିନ୍ରେ ମଡ଼ାଉଛନ୍ତି। ସେଇଠି ଯେଉଁ ନଡ଼ା ବାହାରେ ସେଇଟା ପାଳ ଛତୁ ହେବନି। ତ ତେଣୁକରି ଯଦି କିଏ ଗାଈ ନହେଲେ ଟ୍ରାକ୍ଟରରେ ମଡ଼ାଉଥିବେ ତାଙ୍କଠୁ ନଡ଼ା କିଣିକି ରଖିଥିବି। ତ ସାଙ୍ଗମାନେ, ପାଗ ବି ପୁରା ମେଘୁଆ କରିଛି, ରୁମ୍ ଭିତରେ ଏବେ ଥଣ୍ଡା ଲାଗୁଛି, ନହେଲେ ରୁମ୍ରେ ଏଇ ଟାଇମ୍ରେ ବି ଗରମ ଲାଗୁଥିଲା। କାଲିଠୁ ପାଗ ଅଛି ମେଘୁଆ, ଖରା ବି ଏତେ ହେଉନି। ତ ସାଙ୍ଗମାନେ, ଏବେ ଏକ୍ସରସାଇଜ ଇମ୍ପୋର୍ଟାଣ୍ଟ ହେଇଯାଇଛି, କାହିଁକିନା ଏକ୍ସରସାଇଜ କରିବା ଦ୍ୱାରା କିଛି ତ ରିକଭରି ହେଉଛି। ମେ ବି ଯଦି ଆଗକୁ ୱାର୍କର ଧରିକି ଚାଲିପାରିବି ତ ନିଜ କାମ ନିଜେ କରିପାରିବି, ତ ସେଇଥିପାଇଁ ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଏବେ ଅଧଘଣ୍ଟା ରେଷ୍ଟ ନେବି, ପୁଣି ଏକ୍ସରସାଇଜ କରିବାକୁ ପଡ଼ିବ। ଏଇ ଯେଉଁ ଗୋଡ଼, ଏଇ ଗୋଡ଼ ମାନେ ମୁଭମେଣ୍ଟ, ଦୁଇଟା ଗୋଡ଼ କିଛି ବି ମୁଭମେଣ୍ଟ ହେଉନଥିଲା, ଏକ୍ସରସାଇଜ କରିବା ଦ୍ୱାରା ହିଁ ମୁଭମେଣ୍ଟ ହେଉଛି। ଆଉ ବସି ବି ହେଉନଥିଲା ଅଧିକା ଟାଇମ୍। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।